ସବୁତକ ପୋଲିସ କାର୍ଯ୍ୟକାରିତା ବେଳେ ଆମେ ଏତେ ଖୁସି ତାଙ୍କୁ ଦେଖୁନାହୁଁ, କିନ୍ତୁ ହୋଲିରେ ସାଧା ପୋଷାକ ପିନ୍ଧି ଅତି ଗଦଗଦ ହେଇ ସେମାନେ ତାଙ୍କର ଗୃହମନ୍ତ୍ରୀ ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖକୁ ଯାଇ ହୋଲି ମଧ୍ୟ ଅତି ତାମଝାମରେ ସେମାନେ ସେଲିବ୍ରେଟ୍ କରିଥିଲେ। ଗୃହମନ୍ତ୍ରୀ ତାଙ୍କ ଅବସ୍ଥାରେ ଫେଲ୍, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ସେଠି ରହିଛି ଯେ ଖରିଫ କଥା ଭୁଲିଯାଅ, ରବି କଥା ବର୍ତ୍ତମାନ ମନେ ପକାଅ। 3 ଲକ୍ଷ କୃଷକ ଭାଇ ସାରା ରାଜ୍ୟରେ ହନ୍ତସନ୍ତ ହେଉଛନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ବ୍ୟାକଡ୍ରପ୍ରେ ଦେଖୁଥିବେ ଯେ ଯେଉଁ ନୂଆ ଆଇନ ଅଣାଯାଇଥିଲା ଜୁଲାଇ 2024ରେ, ଭାରତୀୟ ନ୍ୟାୟ ସଂହିତା, ତାର ଗୋଟେ ଛବି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏଇଟା ବି ଜାଣିଥିଲେ ଯେ ଗୋଟେ ଆଇନ ଗୋଟେ ନୂଆ ପ୍ରକ୍ରିୟାରେ କିଛି ଚେଞ୍ଜେସର ସହ, ଯେଉଁଟା ଅନେକ ବର୍ଷରୁ ଆମେ ଯେଉଁ ଆଇନକୁ ତର୍ଜମା କରି ଆଗଉଥିଲେ, ତା ଦେହରେ କିଛି ମାତ୍ରାରେ ପରିବର୍ତ୍ତନ ଆଣି ଇଣ୍ଡିଆନ୍ ପେନାଲ କୋଡ଼କୁ ପରିବର୍ତ୍ତନ କରି ତାର ନାଁ ପରିବର୍ତ୍ତନ ବିଶେଷ ଭାବେ ଭାରତୀୟ ନ୍ୟାୟ ସଂହିତା କରି ଆମେ ଦେଶରେ ତାକୁ ନେଇ ଅନେକ ଚର୍ଚ୍ଚା ହେଲା, ଅନେକ ଡିସ୍କସନ୍ ହେଲା ଏବଂ ଆମେ ସେ ଆଇନର କାର୍ଯ୍ୟକାରିତା ଉପରେ ମଧ୍ୟ ତର୍ଜମା କଲେ। ବନ୍ଧୁଗଣ, ଏ କିଛି ଦିନ ତଳେ ଏଇ ଭାରତୀୟ ନ୍ୟାୟ ସଂହିତାର କାର୍ଯ୍ୟକାରିତାକୁ ନେଇ ଗୋଟେ ଏକ୍ଜିବିସନ୍ ମଧ୍ୟ ଓଡ଼ିଶାରେ, ଭାରତୀୟ ନ୍ୟାୟ ସଂହିତା 2026 ଗୋଟେ ଏକ୍ଜିବିସନ୍ଟେ ମଧ୍ୟ ଅର୍ଗାନାଇଜ କରାଗଲା, ଯେଉଁ ଏକ୍ଜିବିସନ୍କୁ ଇନାଗୁରେଟ୍ କରିବେ ବୋଲି ବଡ଼ ବଡ଼ ପେପରରେ ବିରାଟ ବିରାଟ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦିଆଗଲା। ସରକାରର ବି ପ୍ରଚାର, ନ୍ୟାୟ ସଂହିତାର ବି ପ୍ରଚାର, ଏକ୍ଜିବିସନର ବି ପ୍ରଚାର ଏବଂ ସବୁଠାରୁ ବେଶୀ ଯେହେତୁ ଆମେ ଚର୍ଚ୍ଚା କରୁଛେ ଭାରତୀୟ ନ୍ୟାୟ ସଂହିତାର କାର୍ଯ୍ୟକାରିତା ଉପରେ, ଆମର ଯେଉଁ ପୋଲିସ ବିଭିନ୍ନ ସମୟରେ ମର୍ଡର ରୋକିପାରୁନି, ରେପ୍ ରୋକିପାରୁନାହିଁ, ରାହାଜାନି ରୋକିପାରୁନାହିଁ, ବିଭିନ୍ନ ସମୟରେ ମୋଲେଷ୍ଟେସନ ରୋକିପାରୁନାହିଁ, ନିଆରା ନିଆରା ରେକର୍ଡ ଯେଉଁଠି ହେଉଛି ସେ ଜାଗାରେ ପୋଲିସ ମଧ୍ୟ ଉତ୍ଫୁଲ୍ଲିତ, ବିଶେଷ କରି ଡିଜି ମହୋଦୟ ଖୁରାନିଆ ମହୋଦୟ ଆଉ ବେଶୀ ଖୁସି, କାହିଁକିନା ଠିକ୍ ତା କିଛି ଦିନ ପୂର୍ବରୁ ସବୁତକ ପୋଲିସ କାର୍ଯ୍ୟକାରିତା ବେଳେ ଆମେ ଏତେ ଖୁସି ତାଙ୍କୁ ଦେଖୁନାହୁଁ, କିନ୍ତୁ ହୋଲିରେ ସାଧା ପୋଷାକ ପିନ୍ଧି ଅତି ଗଦଗଦ ହେଇ ସେମାନେ ତାଙ୍କର ଗୃହମନ୍ତ୍ରୀ ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖକୁ ଯାଇ ହୋଲି ମଧ୍ୟ ଅତି ତାମଝାମରେ ସେମାନେ ସେଲିବ୍ରେଟ୍ କରିଥିଲେ। ଏବଂ ଇତିମଧ୍ୟରେ ଥିଲା କ'ଣ ନା ଆମର ରହିବ ନ୍ୟାୟ ସଂହିତାର ଗୋଟେ ଏକ୍ଜିବିସନ୍ କରାଯିବ। ୟା ଭିତରେ ଆଉ କ'ଣ ଡେଭଲପମେଣ୍ଟ ବନ୍ଧୁଗଣ? ବନ୍ଧୁଗଣ, ୟା ଭିତରେ 3 ଲକ୍ଷ କୃଷକ ଭାଇ ଯେଉଁମାନେ ବିଭିନ୍ନ ଜାଗାରେ ତାଙ୍କର ଧାନକୁ ବିକ୍ରି କରିବେ ବୋଲି, ଓଡ଼ିଶା ଯାକ ଖରିଫରେ କେମିତି ସେ ଧାନଟିକୁ ବିକ୍ରି କରିବେ ତାକୁ ନେଇ ଅପେକ୍ଷା କରିଲେ ଏବଂ ଅପେକ୍ଷା କରି ସେମାନେ ବିଭିନ୍ନ ସମୟରେ ବଡ଼ ବିକଳ ଅବସ୍ଥାରେ ସେମାନେ ରହିଲେ। ସରକାର ସେ ସମସ୍ୟାଟିକୁ ମାନିବାକୁ ମଧ୍ୟ ପ୍ରସ୍ତୁତ ହେଲା ନାହିଁ। ବଡ଼ ବଡ଼ ପେପରରେ ଆଜି ଆପଣ ଆଡ୍ ଦେଖିବେ ଯେ ରବି ଫସଲକୁ ନେବେ ବୋଲି ଆଜି ପୁଣି ଥରେ ସୁନ୍ଦର କିରି ଗୃହମନ୍ତ୍ରୀ ତାଙ୍କ ଅବସ୍ଥାରେ ଫେଲ୍, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ସେଠି ରହିଛି ଯେ ଖରିଫ କଥା ଭୁଲିଯାଅ, ରବି କଥା ବର୍ତ୍ତମାନ ମନେ ପକାଅ। 3 ଲକ୍ଷ କୃଷକ ଭାଇ ସାରା ରାଜ୍ୟରେ ହନ୍ତସନ୍ତ ହେଉଛନ୍ତି। ସମସ୍ତେ ରାଜରାସ୍ତାରେ ବର୍ତ୍ତମାନ। କିଛି ଲୋକଙ୍କୁ ଧମକେଇ ଚମକେଇ ତାଙ୍କ ଘରକୁ ବିଦା କରିଦେଉଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ କରୁଛନ୍ତି, କିଛି ଲୋକଙ୍କର ଧାନକୁ ଫୋପାଡ଼ି ଦେଉଛନ୍ତି। ପୋଲିସ ବଡ଼ କର୍ତ୍ତୃତ୍ୱବାଲା ଲୋକ, ସବୁ କରିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।